ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଓନ୍ଲି ଭେଟନାରୀ ୟୁଜ୍। ଏଇ କୁକୁଡ଼ାର ଗୋଟେ ବସନ୍ତ ହେଇଯାଇଛି, ତାର ମୁହଁରେ କିଛି ଦେଖାଯାଉନି। ଆଗରୁ ମଧ୍ୟ ବସନ୍ତ ହେଇଥିଲା, କିନ୍ତୁ ଔଷଧ ଦେଲାରୁ ଭଲ ହେଇଥିଲା, ପୁଣି ଅଧିକ ବଢ଼ିଯାଇଛି। ଆଖି ପୁରା ଦୁଇଟା ଥର ଆଖି ଦେଖିପାରୁନି ସେ। ତ ତାକୁ ଆମେ ମେଡ଼ିସିନ ଦେବା, ଟ୍ରିଟମେଣ୍ଟ ନ କଲେ ସେ ମରିଯାଇପାରେ। ତେଣୁକରି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପୁରା ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଓନ୍ଲି ଭେଟନାରୀ ୟୁଜ୍ ଦେବି। ଏଠି ଆଣିଛି ତା ପାଇଁ ଜନସନ୍ ଭାୟୋଲେଟ୍, ଏଇ ଲିକ୍ୱିଡ଼ ଲଗେଇବି। ତା ଦାମ ହେଉଛି 36 ଟଙ୍କା ଅଛି। ତା ସହିତ ମୁଁ ଦେବି ଲିକ୍ସେନ୍ ପାଉଡ଼ରଟି। ଆପଣ ଯାଉଛି ଲିକ୍ସେନ୍ ପାଉଡ଼ର, ଏଇ ଲିକ୍ସେନ୍ ପାଉଡ଼ରଟି ମୁଁ ଦେବି। ତା ସହିତ ମୁଁ ଦେବି ପେନିସିଲିନ୍ SH ointment. ଏଇ ତିନୋଟି ମୁଁ ୟୁଜ୍ କରିବି ଏଇ କୁକୁଡ଼ା ପାଇଁ ବସନ୍ତ ରୋଗରେ। ଯଦି ଆପଣଙ୍କର କୁକୁଡ଼ା ବସନ୍ତ ରୋଗ ହେଉଥିବ, ତାହେଲେ ଆପଣମାନେ ଏଇ ତିନୋଟି ଲିକ୍ୱିଡ଼ ୟୁଜ୍ କରିବେ। ଏଇଟା ହେଉଛି ଲିକ୍ସେନ୍ ପାଉଡ଼ର, ଆପଣ ଦେଖିପାରୁଛନ୍ତି। ଏହାକୁ ମୁଁ ଏକ ଚୁଟକି ଦେଇଦେବି ଏବେ କୁକୁଡ଼ାକୁ। ଏହା ହେଉଛି ଆଣ୍ଟିବାୟୋଟିକ୍, ଏନି ଆଣ୍ଟିବାୟୋଟିକ୍ ଆପଣ ଦେଇପାରିବେ ବସନ୍ତ ରୋଗରେ। କିନ୍ତୁ ମୋ ପାଖରେ ଲିକ୍ସେନ୍ ପାଉଡ଼ର ଥିଲା, ତ ଲିକ୍ସେନ୍ ପାଉଡ଼ର ମୁଁ ଦେଇଦେଲି। ଆଉ ଯେତେବେଳେ ତାକୁ ରଖିବେ, ଭଲକି ରବର ବାନ୍ଧି ଦେଇଥିବେ, ଯେମିତିକି ଗ୍ୟାସ୍ ଢୁକିବନି। ସାଙ୍ଗମାନେ, ଲିକ୍ସେନ୍ ପାଉଡ଼ର ଦେଇସାରିଲା ପରେ ଜନସନ୍ ଭାୟୋଲେଟ୍କୁ ଦେବା। ଜନସନ୍ ଭାୟୋଲେଟ୍ ଆପଣମାନେ ଏହାକୁ ଦେଲେ ତାର ଆଉ ସ୍ପ୍ରେଡ଼ ଜଲ୍ଦି କରିବନି। କାଳିଟି ଲଗେଇଦେବା। ପକେଇଦେଲି ରେ। ଆଜା ଆଜା, ହା ହା ହା। ଏମିତି ଭାବରେ ପକ୍ଷୀରେ ଆପଣ ଦେଇପାରିବେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଏହି କୁକୁଡ଼ା, ମୁଁ ତାକୁ ଜନସନ୍ ଭଲ ଲଗେଇ ଦେଇଛି ଆଉ ଲିକ୍ସେନ୍ ପାଉଡ଼ର ଦେଇଦେଇଛି ଖୁଆଇବା ପାଇଁ। ଏକ ଚୁଟକି ମୁଁ ଦେଇଦେଇଛି ଏବଂ ଶୁଖିଗଲା ପରେ 10-15 ମିନିଟ୍ ଶୁଖିଯିବ। ତାର ଜନସନ୍ ପାଉଡ଼ର ଯେଉଁ ଦିଆହେଇଥିଲା ଶୁଖିଯିବ। ଶୁଖିଗଲା ପରେ ମୁଁ ପେନିସିଲିନ୍ SH ଯେଉଁ ଅଏଣ୍ଟମେଣ୍ଟ ମୁଁ ଦେଖାଉଥିଲି ଆପଣଙ୍କୁ, ସେଇ ମଲମଟି ଲଗେଇବି। ସାଙ୍ଗ, ମୁଁ ଯେଉଁ ଭିଡ଼ିଓ ବନେଇଥିଲି ଆପଣଙ୍କୁ କୁକୁଡ଼ାର ଯେଉଁ ବସନ୍ତ ହେଇଛି, ତ ମୁଁ ଡ୍ୟୁଟି ପଳେଇଥିଲି ସକାଳେ। ଯେଉଁ ମୁଁ ଲୋସନ୍ ଲଗେଇ ଦେଇକିରି, ମୁଁ ଜନସନ୍ ଭଲ ଲୋସନ୍ଟି ଯେଉଁ ଲଗେଇ ଦେଇକିରି ମୁଁ ଆପଣ ଡ୍ୟୁଟି ପଳେଇଥିଲି ଏବଂ ଲିକ୍ସେନ୍ ପାଉଡ଼ର ଦେଇ ଦେଇଥିଲି ଖାଇବା ପାଇଁ। ତ ଏବେ ଆସିକି ଦେଖିଲା ବେଳକୁ ତ ଏବେ ଦେଖିପାରୁଛି, ଏ ଆଖି ମଧ୍ୟ ଖୋଲିଯାଇଛି। ଏବେ ଜନସନ୍ ଭାୟୋଲେଟ୍ ଲିକ୍ୱିଡ଼ ଦେଲାରୁ ସେ ଖୋଲିଯାଇଛି। ଆଉ ଏବେ ମୁଁ ପେନିସିଲିନ୍ SH ମଲମଟି ଲଗେଇ ଦେଉଛି, ପୁରା ଲଗେଇଦେବେ। ଏମିତି ଭାବରେ ଆପଣମାନେ ପେନିସିଲିନ୍ SH ମଲମକୁ ପୁରା ଲଗେଇଦେବେ। ଆଖି ଭିତରେ ଗଲେ ମଧ୍ୟ କିଛି ହେବନି। ଆଜ୍ଞା, ର ର ର, ଭଲ ହେଇଯିବ, ଭଲ ହେଇଯିବ। ର। ଆଙ୍ଗୁଳି ସାହାଯ୍ୟରେ ମଧ୍ୟ ଲଗାଇ ପାରିବେ, ନହେଲେ ଆପଣମାନେ ପକ୍ଷୀ, ଏଇ କୁକୁଡ଼ା ପକ୍ଷୀରେ ମଧ୍ୟ ଲଗାଇ ପାରିବେ ଏଇ ମଲମଟି, ଯଦି ଆପଣମାନେ ଧରିବାକୁ ଇଚ୍ଛୁକ ନଥିବେ ହେଲେ। ଟିକେ ଟିକେ ଲଗେଇବେ, ଟିକେ ଭଲକି ଲଗେଇଦେବେ, ଜଲ୍ଦି ଠିକ୍ ହେବ ଯେମିତି କୁକୁଡ଼ାଟି। ର। ହାତରେ କାଳିଆ ଲାଗିଯାଉଛି। ଜନସନ୍ ଭାୟୋଲେଟ୍ ଲଗେଇଥିଲି ତ ତା ମୁହଁଟି ବି କାଳିଆ ହେଇଛି ପୁରା।
ଯେଉଁ ଯେଉଁ ଜାଗାରେ ବସନ୍ତ ହେଇଥିବ, ସେଇ ଜାଗାରେ ଲଗେଇଦେବେ। ସକାଳେ ଦେଖିପାରୁନଥିବା କୁକୁଡ଼ା ଏବେ ସେ ଦେଖିପାରୁଛି ଏବଂ ଖାଦ୍ୟ ଖାଇବାକୁ ବ୍ୟଗ୍ର ହେଇଯାଉଛି। ସାଙ୍ଗ, ପୁଣି ଆଉ ତ ରିପିଟ୍ କରୁଛି ମୁଁ, ଏଇ କୁକୁଡ଼ା ଏବେ ଚରୁଛି, ଦେଖୁଛନ୍ତି କେମିତି ଖାଉଛି, ଖୁଦ ଖାଉଛି ସେ। ବହୁତ ସୁନ୍ଦର ଏଇନା ଦେଖିପାରୁଛି, ଦୁଇଟି ସାରା ଆଖି ଦେଖିପାରୁଛି। ସକାଳେ ମୁଁ ଲଗେଇଥିଲି ଔଷଧ, ଏବେ ପର୍ଯ୍ୟନ୍ତ ପୁରା ରିକଭରି ପ୍ରାୟ ହେଇଯାଇଛି। ବହୁତ ଜଲ୍ଦି କାମ କରେ ଜନସନ୍ ପାଉଡ଼ର ଲିକ୍ୱିଡ଼, ଯେଉଁ କାଳିଟା ମୁଁ ଲଗେଇଲି ଏବଂ ତା ସହିତ ମୁଁ ଲିକ୍ସେନ୍ ପାଉଡ଼ର ଦେଇଥିଲି ଏବଂ ତା ସହିତ ମଲମ ଦେଇଥିଲି। ପେନିସିଲିନ୍ ଏସ୍ ମଲମଟି ଲଗେଇ ନଥିଲି ଆଉ ମୁଁ ଡ୍ୟୁଟି ଚାଲି ଯାଇଥିଲି। ଡ୍ୟୁଟିରୁ ଆସିଲା ପରେ ମୁଁ ପେନିସିଲିନ୍ ଏସ୍ ମଲମଟି ଲଗେଇ ଦେଇଛି ଆଉ ଏବେ ତ ସୁସ୍ଥ ଦେଖାଯାଉଛି। ଦେଖିବା କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସେୟାର ଯଦି କରିନାହାନ୍ତି। ସାଙ୍ଗମାନେ, 5 ଦିନ ହେଇଯାଇଛି ଏବେ ଯେଉଁ ବସନ୍ତ ହେଇଥିଲା କୁକୁଡ଼ାକୁ। ମୁଁ ଦେଖେଇବି ବସନ୍ତ କେମିତି ଠିକ୍ ହେଇଛି କି ନାହିଁ। ଏଇ ଦେଖୁଛନ୍ତି ଯେଉଁ କୁକୁଡ଼ାର ବସନ୍ତ ହେଇଥିଲା। ଟି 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 ଟି। ଦେଖନ୍ତୁ, ଯେବେ ବସନ୍ତ ହେଇଥିଲା ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କରିଥିଲି, ସେ ଚାହିଁ ପାରୁନଥିଲା, ମୁଁ ତାର ମୁହଁ ପୁରା ବଡ଼ ବଡ଼ ହେଇଯାଇଥିଲା। ଏବେ ପୁରା ଫ୍ରେଶ୍ ହେଇଗଲା। ବସନ୍ତ ଯେଉଁ ହେଇଥିଲା ତାର ଖଟି ଉଠିଯାଇଛି। ଏଇ କୁକୁଡ଼ା ପୁରା ଚାଙ୍ଗା ହେଇଛି ଏବେ। ଏଇଟ୍ ଦେଖିଲେ ତ ସାଙ୍ଗ, ପୁରା ଚାଙ୍ଗା ହେଇଛି। ଯେଉଁ ଖଟି ପୁରା ଉଠିଯାଇଛି, ଘା ହେଇଥିଲା ପୁରା, ଆଉ ଦୁଇଟା ସାରା ଆଖି ଦେଖିପାରୁନଥିଲା, ଏବେ ପୁରା ଦେଖିପାରୁଛି ସେ, ପୁରା ଚାଙ୍ଗା ହେଇଗଲା, ବସନ୍ତ ଛାଡ଼ି ଯାଇଛି। ତ ଆପଣମାନେ ସେମିତି ୟୁଜ୍ କରିବେ ଯେଉଁ ମୁଁ ଆପଣଙ୍କୁ କହିଦେଇଥିଲି, ଲିକ୍ସେନ୍ ପାଉଡ଼ର ଆଉ ଜନସନ୍ ଭାଉଲେଟ୍ ଏବଂ ପେନିସିଲିନ୍ ଏସ୍ ଏଚ୍ ଅଏଣ୍ଟମେଣ୍ଟ। ଏଇ ତିନୋଟି ମେଡ଼ିସିନ ବେଷ୍ଟ କାମ କରୁଛି ବସନ୍ତ ରୋଗ ପାଇଁ। ବସନ୍ତ ରୋଗର ତ କିଛି ମେଡ଼ିସିନ ନାହିଁ, କିନ୍ତୁ ସେଇଆକୁ ଦେଲେ ଇଲାଜ ହେଇଯାଉଛି ତା'ର। ଏ ପୁରା ଫିଟ୍ ହେଇକି ବୁଲୁଛି ସେ। ଆପଣଙ୍କର ଯଦି ଘରେ ଥିବ ଏମିତି କୁକୁଡ଼ା, ଫାଇଟର କୁକୁଡ଼ା କି ଦେଶୀ କୁକୁଡ଼ା ଥିବେ, ତାହେଲେ ସେମିତି ୟୁଜ୍ କରନ୍ତୁ, ଚିକିତ୍ସା କରନ୍ତୁ ବସନ୍ତ ରୋଗରେ। ଆର କୁକୁଡ଼ା ଗୁଡ଼ା ପୁରା ଫିଟ୍ ଅଛନ୍ତି, ଚାରୋଟି ସାରା ଫିଟ୍ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ହେଉଛି ସବୁ ଫାଇଟର କୁକୁଡ଼ା। ଆପଣ ଦେଖିଲେ କେମିତି ମୁଁ ଚିକିତ୍ସା କଲି ବସନ୍ତ ରୋଗର ଚିକିତ୍ସା। ମୁଁ ଦେଇଥିଲି ପେନିସିଲିନ୍ ଏସ୍ ଏଚ୍ ଅଏଣ୍ଟମେଣ୍ଟ ଲଗାଇ ଦେବାକୁ ଦେଇଥିଲି ଏବଂ ଲେକ୍ସେନ୍ ପାଉଡ଼ର ଦେଇଛନ୍ତି ଖାଇବା ପାଇଁ। ଏବଂ ତା ପୂର୍ବରୁ ମୁଁ ଜନସନ୍ ଭାଉଲେଟ୍ ୟୁଜ୍ କରିଥିଲି। ପ୍ରଥମ ଜନସନ୍ ଭାଉଲେଟ୍ ୟୁଜ୍ କରିଥିଲି। ଜନସନ୍ ଭାଉଲେଟ୍ ୟୁଜ୍ କଲେ କ'ଣ ହେଉଛି କି ସେ ଆଉ ଯେତିକି ବସନ୍ତ ରୋଗ ଘା ହେଇଥିବ ନା, ତାକୁ ବଢ଼େଇବାକୁ ଦେବନି, ସେତିକିରେ ନେଇ କମିଯାଏ। ତ ଆପଣମାନେ ଯଦି ଘରେ ଏମିତି ବସନ୍ତ ରୋଗ ହେଇଥିବ, ତାହେଲେ ଏମିତି ଚିକିତ୍ସା କରନ୍ତୁ। ତ ସାଙ୍ଗମାନେ, କମେଣ୍ଟ କରନ୍ତୁ ନିଶ୍ଚୟ ଭିଡ଼ିଓ କେମିତି ଲାଗିଲା। ବହୁତ ସୁନ୍ଦର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ବନାଇ ଦେଇଛି। ଆଉ ମେଡ଼ିସିନ ଯଦି ଆଭେଲେବୁଲ୍ ନାହିଁ ଆପଣଙ୍କ ଅଞ୍ଚଳରେ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। 9668190602 ହ୍ୱାଟ୍ସଆପ୍ ନମ୍ବର ମୋର ହେଉଛି। ଆଉ ଆପଣଙ୍କୁ ମୁଁ ପାର୍ସଲ୍ ମଧ୍ୟ କରିଦେବି, ପୋଷ୍ଟାଲ୍ ମାଧ୍ୟମରେ ପାର୍ସଲ୍ କରିଦେବି, ଯଦି ଆପଣଙ୍କ ପାଖରେ ମେଡ଼ିସିନ ଆଭେଲେବୁଲ୍ ନାହିଁ ଆପଣଙ୍କର ପାଖ ଦୋକାନରେ। ତ ନିଶ୍ଚୟ ତାହେଲେ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଥାଏ, ନହେଲେ ଆପଣମାନେ ସେୟାର କରନ୍ତୁ। ଯଦି କାହାର ଯଦି ହେଇଥିବ, ସାଙ୍ଗସାଥିମାନଙ୍କ ଯଦି ଆପଣ ବସନ୍ତ ରୋଗ ହେଇଥିବ, ତାହେଲେ ସେୟାର କରନ୍ତୁ, ସେମାନଙ୍କ ନିହାତି ଜାଣିବା ଦରକାର। ଏବଂ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଯଦି ଆପଣମାନେ ପ୍ରଥମେ ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯଦି ଆପଣ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ।